ଆଉ ଗୋଟେ କରିବା। 45 କି 97ରେ ମିଶେଇବା। 45 ହେଲେ 45 କି 45 ରହିଗଲା। ତାପରେ କାହିଁକି ନା ଇଏ ଭିନ୍ନକୁଳ ଅଙ୍କ, ଭିନ୍ନକୁଳ ଅଙ୍କର କୌଣସି ପରିବର୍ତ୍ତନ କରାଯିବନି। ତାପରେ 7ର ପରିମିତ ହେଇଗଲା 3, 3 ଉପରେ ରେଖାଙ୍କ, 9ରେ 1 ମିଶିଗଲା 10। ତାହେଲେ ଏଠି ଦେଇଛି 3 ଅଛି, ଆମର ସଂଖ୍ୟା ଅଛି 5 ହଉଛି ଅଙ୍କ ବଡ ଅଛି, ତେଣୁ କଣ କରିବା? 5ରୁ 3 ଫେଡ଼ିଦେବା। 2, ଏଠି କେତେ ଅଛି? 4, 4ରେ 0 ମିଶିଲା ହେଲା ସେଇ 4, 1କୁ 1। ଦେଖିବା ଏଟା 5 7 12, 2 ହେଲା 1, 9 1 10, 10 4 14। ଦେଖିଲ, ଠିକ ହେଲା କି ନାହିଁ? ତାପରେ ଲିଭୁଛି। ଆଉ ଗୋଟେ କରିବା। ଗ ନମ୍ବର, 57 ମିଶାଣ 98। 7ର ପରିମିତ ହେଇଗଲା କେତେ? 3, 3 ଉପରେ ରେଖାଙ୍କ, 5ରେ 1 ମିଶିଗଲା ହେଲେ 6, 6ର ପରିମିତ 4, ଉପରେ ରେଖାଙ୍କ, 1କୁ 1। ଏଇଟା ସେମିତି 8ର ପରିମିତ 2, 9ରେ 1 ମିଶିଗଲା 10, 10 10 ରହିଗଲା। ଏଠି ରେଖାଙ୍କ ଅଛି, ଏଠି ରେଖାଙ୍କ ଅଛି, ଉପରେ ରେଖାଙ୍କ ଦେଇଦେଲ। 3 2 5, 4 4 ରହିଗଲା ରେଖାଙ୍କ, 1 1 2। ଏବେ ଏଠି 5 5 ରହିଲା। ତାପରେ ଏଠି 4ର ପରମିତ ରହିଗଲା କେତେ? 6, 6ରୁ 1 ପଳେଇଲା, ହେଲା 5, ଏଠି 1। 7 8 15, 5 ହେଲେ 1, 9 1 10, 10 5 15। ତାହେଲେ ଜାଣିପାରିଲ ପିଲେ ସମସ୍ତେ, ଆମର ରେଖାଙ୍କ ଯୋଗ ଭିନ୍ନିକୁଲମ ସାହାଯ୍ୟରେ ଆମେ କଣ କରିବା? ପ୍ରଥମେ ସଂଖ୍ୟାକୁ ଭିନ୍ନିକୁଲମରେ ପ୍ରକାଶ କରିବା, ତାପରେ ଯାଇକି ତାର ମିଶାଣ କରିବା। ଆଉ ଗୋଟେ କରିବା। ଘ ନମ୍ବର, 187କୁ 48। ଆମର 7ର ପରମିତ୍ର 3, ଉପରେ ରେଖାଙ୍କ, 8ରେ 1 ମିଶିଗଲେ ହେଲା 9, 9ର ପରମିତ୍ର 1, ଉପରେ ରେଖାଙ୍କ, 1 1 2। ତାପରେ ଏଠି 8ର ପରମିତ୍ର 2, ଏଠି ଅଛି 4, 4 1 ମିଶିଗଲା ହେଲା 5। ଏଠି ରେଖାଙ୍କ, ଏଠି ରେଖାଙ୍କ, ଦିଆହେଲା ରେଖାଙ୍କ, 3 2 5। ଏଠି ଅଛି ଖାଲି ଅଛି 5, ଏଠି ରେଖାଙ୍କ 1, ଆମେ 5ରୁ 1 ଫେଡ଼ିବା, ହେଲା 4। 2 କି 2, 5ରୁ 5 ରହିଗଲା। ତା ବାମ ପଟ ସେମିତି ଅଛି 4, ଆମେ 4ରୁ 1 ବିୟୋଗ କରିବା, ହେଲା 3, 3, ଏଠି 2କୁ 2। ଦେଖ, ଆମେ ମିଶେଇଦବା, ଆମର ଠିକ ଅଛି କି ନାହିଁ। 7 7 14, 15, 5 ଲକ୍ଷ ହେଲା 1, 4 1 5, 5 8 13, 3 ଲକ୍ଷ ହେଲା 1, 1 1 2। ତାହେଲେ ଆମର ଠିକ ହେଇଗଲା।
ଲିଭେଇ ଦଉଛି। ଆମର ବାକି ଗଣିତ ତକ ଟେକ୍ସଟ ମେସେଜରେ ପଠା ହେଇଯିବ। ଲେଖିବା, ବୈଦିକ ଗଣିତ ବହିର ପୃଷ୍ଠା 16ର ଭିନିକୁଲମ ସାହାଯ୍ୟରେ ରେଖାଙ୍କ ଯୋଗ ନମ୍ବର 1ର କ ଠାରୁ ଢ ପର୍ଯ୍ୟନ୍ତ ଖାତାରେ କରିବା। ରହୁଛି ପିଲେ, ଆର କ୍ଲାସରେ ଦେଖା ହବା।